ତ ଗାଡ଼ି ବସ୍ ଯେଉଁଦିନ ଯିବାର ଥିଲା, ଗାଡ଼ି ବସ୍ ବନ୍ଦ ହେଲୁ, ଆମେ ଷ୍ଟପେଜ ରହିଗଲୁ। ଆଜି ଚାଲୁ ହେବ, କାଲି ଚାଲୁ ହେବ କହିକି ଚାଲୁ ହେଲାନି। ଆମେ ଏମିତି ପଡ଼ା ହେଇକି ଅଛୁ। ଯେତିକି ପଇସା ବଜେଟ୍ ଥିଲା, ସେତିକି ବି ସରିଗଲା। ଆଉ ଏବେ ଆଣିକି ଖାଇବାକୁ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି କି ସମ୍ପୂର୍ଣ୍ଣ ଭାବରେ ଖାଇବାକୁ ମିଳୁନି। ମାନେ ଯେଉଁ 100 ମିଲ୍ସ ଥିଲେ 200 ଲୋକ ଜମା ହେଉଛନ୍ତି। ତ 200 ମିଲ୍ସ ତାଙ୍କରୁ 100 ମିଲ୍ସ ଆସିଥିବ, ଆଉ 100 ଲୋକ ଭୋକ ରହୁଛନ୍ତି, ଏଇ ପ୍ରକାର। ଆଉ
ଗାଁକୁ ଯିବାକୁ କ'ଣ ଆପଣଙ୍କର ଇଚ୍ଛା ହେଉନି?
ଗାଁ ଗଲେ କ'ଣ ଫାଇଦା? ତ 14 ଦିନ ବାହାରେ ତ ରହିବାକୁ ପଡ଼ିବ। ସେ 14 ଦିନ 15 ଦିନ ତ ଏଇଠି ରହିଗଲେ ହିଁ ଭଲ। ଆଉ ସେଇଠି ତ ପିଲା ଛୁଆକୁ ଧରିବାକୁ ଇଚ୍ଛା ଥିଲେ ହେଲେ ଧରିପାରିବୁନି, ଆଉ ଯାଇକିରି କ'ଣ ଫାଇଦା? ତାପରେ ଚାଲି ଚାଲି ଗାଡ଼ି ବସ୍ ତ ଚାଲୁନି, ଆଉ ଚାଲିଲେ ମଧ୍ୟ ଯାଇପାରିବୁନି। ପାଖରେ ତ ପଇସା ଥିଲେ ହିଁ ଯିବୁ।
ତ ଲକଡାଉନ୍ ହେବ ତ ସେମିତି କିଛି ଜାଣିନଥିଲୁ ଆମେ। ଗୋଟେ ଦିନ ପାଇଁ ରବିବାରଟା ରହିବ ବୋଲି ଆମେ ଭାବିଥିଲୁ। ଆଉ ସୋମବାରରୁ ପୁଣି ଲକଡାଉନ୍ ଷ୍ଟାର୍ଟ ହେଇଗଲା। ତ ହଁ, 29 ଖାଲି 29 ତ ହେଇଯିବ, 29 ରହିଯିବା। 29 ବି ପୁଣି ସେ ଘୁଞ୍ଚେଇଲେ 14କୁ। ହଁ, 14 ଦିନ ଗାଁରେ ଯାଇ ରହିବା ଯାହା, ଏଇଠି ରହିଯିବା 14 ଦିନ। 14ରୁ ପୁଣି ନେଲେ ପୁଣି ଆସ 3। ହଁ, ଆଉ 15 17 ଦିନର କଥା, ଏମିତି ରହିଛୁ ଆଉ।
ଆଉ ଗାଁକୁ ଯଦି ଆପଣ ଯାଆନ୍ତି ତାହେଲେ କ'ଣ ପ୍ରୋବ୍ଲେମ୍ ହେବ? କେମିତି କ'ଣ ଯିବେ
ଗାଁକୁ ଗଲା ମାନେ ତ ସାର୍, ଗାଁରେ ତ ବାହାରେ ରହିବାକୁ ପଡ଼ିବ ନିଶ୍ଚିତ ଭାବରେ। ସ୍କୁଲ ଘରେ ହଉ କି ପଞ୍ଚାୟତ ହଉ, ରହିବାକୁ ପଡ଼ିବ। 14 15 ଦିନ ସେଠି ଯେଉଁ ରହିବୁ, 14 15 ଏଠି ରହିଯିବୁ ଚିନ୍ତା କଲୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଏତିକି ଦୂରକୁ ଯିବା ପାଇଁ ତ ବସ୍ ମଟର ନାହିଁ, ଚାଲିକି ଯିବୁ। ଚାଲିକି ଗଲେ ପକେଟରେ ଦରକାର ପଇସା। ଯେହେତୁ ବାଟରେ କେଉଁଠି ଶୋଷ ଲାଗିଲା ପାଣି ଟିକେ ପିଇବୁ କି ନହେଲେ କେଉଁଠି ଭୋକ ଲାଗିଲା କ'ଣ ଟିକେ ଖାଇବୁ। ବଜାର ଦୋକାନ ତ ବନ୍ଦ, ତ ଖାଇବୁ କେଉଁଠି, କ'ଣ ଖାଇବୁ? ଗାଁକୁ ଗଲା ତ ଖରାରେ ମରିଯିବୁ ନା, ରାତି ତ ଗଲା ପୋଲିସ ତ ଛାଡ଼ିବେନି। ତେଣୁକରି ଯାଇପାରୁନୁ, ରହିଛୁ ଆଉ।
ଅବସ୍ଥାରେ ଅଛୁ ଆଉ କାମଧନ୍ଦା କେବେ ହେଉଛି କେବେ ନାହିଁ। ଆଉ ଏବେ ତ ଲକଡାଉନ୍ ହେବାଠୁ ଆଜିକି ହେଇଗଲାଣି ହାରାହାରି 2 ମାସ ହେବ, କାମଧନ୍ଦା ହେଉନି। ଆଉ ଖାଇବାକୁ ଏଠି 5 ଟଙ୍କା ହେଲେ ଖାଉଛୁ, ଏଠି ଅଛୁ ଆଉ।
କ'ଣ କରନ୍ତି?
ଲେବର କାମ କରୁ ଆଜ୍ଞା।
ଲେବର କାମ କରନ୍ତି?
ଆଜ୍ଞା।
ଘର କେଉଁଠି ଆପଣଙ୍କର?
ଘର ଆଜ୍ଞା ଖୋର୍ଦ୍ଧା ବରୁଣେଇ।
ଖୋର୍ଦ୍ଧା ବରୁଣେଇ?
ଆଜ୍ଞା।
ଆଉ ଏଇଠି ଆପଣଙ୍କର ତ ପାଖ ଗାଁ।
ପାଖ ରାସ୍ତା ଆଜ୍ଞା, ଭୋକ ବସରେ କ'ଣ ଚାଲିକି ଯାଇହେବ ସେଇଠି ଆଜ୍ଞା? ପଇସା ଥିଲେ ତ କିଛି ଚୁଡ଼ା ଫୁଡ଼ା କିଣିକି କିଛି ଗୋଟେ ଗାଡ଼ି ମଟର ଚାଲିଥିଲେ ତ ଯିବୁ ଆଉ।
ତ ଏବେ କ'ଣ କରୁଛନ୍ତି ଆପଣ? କେମିତି କ'ଣ କରିବେ ଭାବୁଛନ୍ତି?
ଏବେ କିଛି ନାହିଁ ଆଜ୍ଞା, କେଉଁଠି ଆଜ୍ଞା ଦେଖୁଛୁ, କେଉଁଠି କ'ଣ କିଏ ମନେକର କେଉଁଠି କ'ଣ ବୁଲାବୁଲି କରୁଛୁ, କେଉଁଠି ମାଗୁଛୁ, କେଉଁଠି ନାହିଁ, ଏଇଭଳିଆ ଆଉ।
ଅଛି ଏମାନଙ୍କ ପାଇଁ ମା କୋଳ ନା ଏମାନଙ୍କ ପାଇଁ ଘରର ସେଜ ଅଛି। ଏମାନେ ନୀରବରେ ଶୋଇଯାଇଛନ୍ତି ଏଇ ମାଟି ମା କୋଳରେ। ଏଇ ଲକଡାଉନ୍ ଯୋଗୁଁ କିଏ ବା କେଉଁଠି ଯେଉଁଠି ଅବସ୍ଥାରେ ଯେମିତି ଅବସ୍ଥାରେ ଅଛନ୍ତି, ସେମିତି ଅବସ୍ଥାରେ ରାତିରେ ଶୋଇପଡ଼ୁଛନ୍ତି। ଦିନସାରା ଖାଇବା ପାଇଁ ଏଠି ସଂଗ୍ରାମ ଜାରି ରଖନ୍ତି ଆଉ ରାତି ହେଲେ ଏଇ ଧରିତ୍ରୀ ମା କୋଳରେ ଏମାନେ ଶୋଇଯାଆନ୍ତି। ଏମାନେ ମଧ୍ୟ କରୋନା ପାଇଁ ଗୋଟିଏ ଗୋଟିଏ ଯୋଦ୍ଧା। ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯେତେବେଳେ ସହରର ବିଭିନ୍ନ ସ୍ଥାନକୁ ବୁଲିଥିଲୁ ଆଉ ଦେଖିଥିଲୁ, କାହାର ବା ଜୋତା ଛିଣ୍ଡି ଯାଇଛି, କାହାର ବା ପୁଙ୍ଗୁଳା ଦେହ, କିଏ ପୁଣି ମଶା ସରସର ଅବସ୍ଥାରେ ଶୋଇଛନ୍ତି ଏଇ ମାଟି ମା କୋଳରେ। ଲକଡାଉନ୍ ଯୋଗୁଁ କେହି ଅବା ଘରକୁ ଫେରୁନାହାନ୍ତି, ଆଉ ଯିଏ ବି ଘରକୁ ଫେରିବାକୁ ଚାହୁଁଛନ୍ତି ସେମାନଙ୍କ ମୁହଁରୁ ଆମେ ଶୁଣିଥିଲୁ କିଛି ଏଇଭଳି କଥା। ଦର୍ଶକ ବନ୍ଧୁ, ଏସବୁ ଭିଜୁଆଲ୍ ଦେଖିଲା ପରେ ଆପଣମାନେ ସ୍ଥିର କରିବେ ଯେ ଆଜି ଏଇ କରୋନା ଭାଇରସ୍ ପ୍ରତ୍ୟେକ ଲୋକଙ୍କର ଜୀବନକୁ କିଭଳି ତିଳ ତିଳ କରି ଜାଳୁଛି, ଆପଣମାନେ ଦେଖିଲା ପରେ ଅନୁଭବ କରିବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।